ଜୟ ଶ୍ରୀ ଜଗନ୍ନାଥ। ସୁମିତା ବେହେରା ବାପି ଆପଣମାନଙ୍କୁ ଆଜିର ପାଠ ଆଲୋଚନାରେ ସ୍ୱାଗତ କରୁଛି। ପୂର୍ବରୁ ଆମେ MAOD 9, 10, 11ର ପ୍ରଥମ ବ୍ଲକର ଚାରିଟି ଯାକ ୟୁନିଟ୍ ଆଲୋଚନା କରିସାରିଛେ ଏବଂ MAOD 12ର ଚତୁର୍ଥ ବ୍ଲକ୍ 1ର ଗୋଟିଏ ୟୁନିଟ୍ ହିଁ ଆମେ ଆଲୋଚନା କରିଛେ। ଆଜି ଆମେ ଦ୍ୱିତୀୟ ୟୁନିଟ୍ ବା ଦ୍ୱିତୀୟ ଏକକଟି ଆଲୋଚନା କରିବା, ଓଡ଼ିଆ ଭାଷାର ଉତ୍ପତ୍ତି। ଆଲୋଚନା କରିବା ପୂର୍ବରୁ ମୁଁ କହି ରଖିବି, ଆପଣମାନେ ଯଦି MAODର ଏବଂ ଅନ୍ୟ ପାଠଗୁଡ଼ିକ ଜାଣିବାକୁ ଚାହୁଁଛନ୍ତି, ଶୁଣିବାକୁ ଚାହୁଁଛନ୍ତି, ନୋଟ୍ ଆକାରରେ ପାଇବାକୁ ଚାହୁଁଛନ୍ତି, ତେବେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ପାଖକୁ ନୋଟିଫିକେସନ୍ ପ୍ରଥମେ ଯିବ, ବେଲ୍ ଆଇକନ୍କୁ ଦବାଇ ଦେବେ ଏବଂ ପ୍ରଶ୍ନ ଉତ୍ତରର ଆଲୋଚନା ମଧ୍ୟ ଆମେ ଆଗକୁ କରିବା। ତେବେ ବର୍ତ୍ତମାନ ଆମେ ଆଲୋଚନା କରିବା ଓଡ଼ିଆ ଭାଷାର ଉତ୍ପତ୍ତି। ଏହି ଆଲୋଚନାରେ ଆମେ ଦେଖିବା ଓଡ଼ିଆ ଭାଷା ସୃଷ୍ଟିର ମୂଳ ଉତ୍ସ, ପାଲି ଭାଷା ସହିତ ଓଡ଼ିଆ ଭାଷାର ସମ୍ପର୍କ, ପ୍ରାକୃତ ଭାଷା ଓ ଓଡ଼ିଆ, ଅପଭ୍ରଂଶ ଭାଷା, ଅବହଟ୍ଟ ଭାଷା ସହିତ ଓଡ଼ିଆ ଭାଷାର ସମ୍ପର୍କ, ଶିଳାଲେଖରେ ଓଡ଼ିଆ ଭାଷା, ଉଡ୍ର ବିଭାଷା ଓ ଓଡ଼ିଆ, ବୌଦ୍ଧଗାନ ଓ ଦୋହାରେ ଓଡ଼ିଆ ଭାଷା। ତେବେ ଆସନ୍ତୁ ପ୍ରଥମେ ଆମେ ଓଡ଼ିଆ ଭାଷାର ଉତ୍ପତ୍ତି ଓ କ୍ରମବିକାଶ ବିଷୟରେ ଆଲୋଚନା କରିବା। ପ୍ରଥମେ ଆମେ ଆଲୋଚନା କରୁଛେ ଓଡ଼ିଆ ଭାଷା ସୃଷ୍ଟିର ମୂଳ ଉତ୍ସ। ଓଡ଼ିଆ ଭାଷା ସୃଷ୍ଟିର ମୂଳ ଉତ୍ସକୁ ଦେଖିବାକୁ ଗଲେ ଆମକୁ ପ୍ରଥମେ ପୃଥିବୀର ଭାଷା ପରିବାରକୁ ଯିବାକୁ ପଡ଼ିବ। ଚାର୍ଟଟିକୁ ଦେଖନ୍ତୁ। ଏଥିରେ ଆମେ ଦେଖୁଛେ ଭାରତୀୟ ଭାଷା ପରିବାର, ସେଥିରୁ ଆସିଲା ଇଣ୍ଡୋ ୟୁରୋପୀୟ ଭାଷା ପରିବାର। ଇଣ୍ଡୋ ୟୁରୋପୀୟ ଭାଷା ପରିବାରରୁ ଭାଗ ହୋଇଗଲା ପୁଣି ପ୍ରତ୍ନ ବିଭାଗୀୟ ଆର୍ଯ୍ୟ ଭାଷା। ପ୍ରତ୍ନ ବିଭାଗୀୟ ଆର୍ଯ୍ୟ ଭାଷାରୁ ପ୍ରାଚୀନ ଭାରତୀୟ ଆର୍ଯ୍ୟ, ଯେଉଁଟାକି ଆମର ଭାରତୀୟ ଆର୍ଯ୍ୟ ଭାଷା, ଯେଉଁଟାକି ପ୍ରାଚୀନ, ମଧ୍ୟ ଏବଂ ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା। ତାପରେ ଆମର ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା ପରେ ବୈଦିକ ସଂସ୍କୃତି ଆସିଲା, ବୈଦିକ ଏବଂ ଲୌକିକ ସଂସ୍କୃତ। ସେଥିରୁ ଆସିଲା ଲୌକିକ ସଂସ୍କୃତର ପରବର୍ତ୍ତୀ ସମୟଟା ହେଲା ପାଲି ଭାଷା। ଆପଣ ସମୟ ସୀମାଟାକୁ ଦେଖନ୍ତୁ, ଜାଣିପାରିବେ। ତାପରେ ପ୍ରାକୃତ, ତାପରେ ମାଗଧୀ ପ୍ରାକୃତ, ତାପରେ ପୂର୍ବ ମାଗଧୀ ଶାଖା, ସେଠୁ ଆସିଲା ଆମର ଓଡ଼ିଆ ଭାଷା। ଆମର ଏଇ ଓଡ଼ିଆ ଭାଷାକୁ ଉଡ୍ର ପ୍ରାକୃତ, ଅପଭ୍ରଂଶ ପ୍ରାକୃତ ଓ ମାଗଧୀ ପ୍ରାକୃତ ମଧ୍ୟ କୁହାଯାଇଥାଏ। ଖ୍ରୀଷ୍ଟାବ୍ଦ 500 ଭିତରେ ମାଗଧୀର ପୂର୍ବ ଶାଖାରୁ ଓଡ଼ିଆ ଭାଷାର ବିକାଶ ଆରମ୍ଭ ହୋଇଥିଲା। ଅପଭ୍ରଂଶ ଭାଷାର ସମୟସୀମା ଆମର ରହୁଛି 500ରୁ 1000 ଖ୍ରୀଷ୍ଟାବ୍ଦ। ଅପଭ୍ରଂଶ ଅର୍ଥାତ୍ ଅନେକ ଭାଷାର ମିଶ୍ରିତ ରୂପ, ଓଡ଼ିଆ, ବଙ୍ଗଳା, ଆସାମିଆ ଏସବୁର ମିଶ୍ରିତ ରୂପ, ଯାହାକି ଆମର ଚର୍ଯ୍ୟାଗୀତିକାରେ ଦେଖାଯାଏ। ଏହି ଅପଭ୍ରଂଶ ଭାରତୀୟ ଆର୍ଯ୍ୟ ଭାଷାରୁ ଆମର ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା ଯଥା ଓଡ଼ିଆ, ବଙ୍ଗଳା, ଆସାମିଆ, ମରାଠୀ ଇତ୍ୟାଦିର ସୃଷ୍ଟି ହୋଇଛି। ତେବେ ଜଣାଯାଏ ପୂର୍ବ ମାଗଧୀ ପ୍ରାକୃତ ସହିତ ଅଷ୍ଟ୍ରିକ ଓ ଦ୍ରାବିଡ଼ ଭାଷାର ମିଶ୍ରଣରେ ଖ୍ରୀଷ୍ଟୀୟ ଦ୍ୱିତୀୟ ଶତାବ୍ଦୀ ବେଳକୁ ଔଡ୍ରୀ ବିଭାଷାର ସୃଷ୍ଟି। ସପ୍ତମ ଶତାବ୍ଦୀ ବେଳକୁ ଏହାର ନାମ ଥିଲା ଔଡ୍ରୀ ଅପଭ୍ରଂଶ। ବର୍ତ୍ତମାନ ଆମେ ଦେଖିବା ପ୍ରାଚୀନ କାଳରୁ ଅଦ୍ୟାବଧି ପର୍ଯ୍ୟନ୍ତ ଓଡ଼ିଆ ଭାଷାର ସୃଷ୍ଟି ସମ୍ପର୍କରେ, କିପରି ଓଡ଼ିଆ ଭାଷାର ସୃଷ୍ଟି ପ୍ରାଚୀନ କାଳରୁ ଆଜି ପର୍ଯ୍ୟନ୍ତ ହେଇଛି। ଏକରେ ଆମର ଆସିଲା ଭରତଙ୍କ ନାଟ୍ୟଶାସ୍ତ୍ରରେ ବିଭାଷା। ପ୍ରଥମ ଶତାବ୍ଦୀରେ ଲିଖିତ ଭରତଙ୍କର ନାଟ୍ୟଶାସ୍ତ୍ରରେ ଔଡ୍ରୀ ଶବ୍ଦ ଦେଖିବାକୁ ମିଳିଥାଏ। ଔଡ୍ର ମାଗଧୀର ଉଲ୍ଲେଖ ନାଟ୍ୟଶାସ୍ତ୍ରରେ ଅନେକ ସ୍ଥାନରେ ଦେଖିବାକୁ ମିଳିଥାଏ। ଶ୍ଲୋକଟିକୁ ଯଦି ଆମେ ଦେଖିବା, ଆବନ୍ତୀ ଦାକ୍ଷିଣାତ୍ୟାତ ତଥା ଚୈବୋଧ ମାଗଧୀ ପାଞ୍ଚାଳୀ ମଧ୍ୟମା ଚେତି ବିଜ୍ଞୟାସୁ ପ୍ରବୃତ୍ତୟଃ। ନାଟ୍ୟଶାସ୍ତ୍ରରେ ଏହା ଲେଖା ହେଇଛି। 2 ନମ୍ବର ପଏଣ୍ଟରେ ଆମର ଆସିଲା ହୁଏଂସାଙ୍କ ବିବରଣୀରେ ଓଡ଼ିଆ ଭାଷା। ଚୀନ ପରିବ୍ରାଜକ ବୌଦ୍ଧ ସନ୍ନ୍ୟାସୀ ହୁଏଂସା ସପ୍ତମ ଶତାବ୍ଦୀ ବେଳକୁ ଉତ୍କଳକୁ ଆସିଥିଲେ। ଏହି ଦେଶର ଭାଷାକୁ ସେ ଉ ଚ ଭାବରେ ଉଲ୍ଲେଖ କରିଛନ୍ତି। ସେତେବେଳକୁ ଆମର ଓଡ଼ିଆ ଭାଷା ସ୍ୱତନ୍ତ୍ର ଭାବରେ ବିକାଶ ଲାଭ କରିସାରିଥିଲା। ଉ ଚ ହେଉଛି ଉଦ୍ର ବା ଓଦ୍ର ଶବ୍ଦର ବିକୃତ ଉଦାହରଣ। ବୌଦ୍ଧ ଧର୍ମର ପ୍ରଭାବ ସେତେବେଳେ ଥିଲା। ସେମାନେ ଲୋକକଥିତ ଭାଷାରେ କଥାବାର୍ତ୍ତା ହେଉଥିଲେ। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଓ ରାଜ୍ୟର ସର୍ବବିଧ ସମୃଦ୍ଧି ଦୃଷ୍ଟିରୁ ସପ୍ତମ ଓ ଅଷ୍ଟମ ଶତାବ୍ଦୀ ଓଡ଼ିଶାକୁ ବିକଶିତ ରୂପକୁ ପ୍ରଦର୍ଶିତ କରିଥାଏ।
ଅଶୋକଙ୍କର କଳିଙ୍ଗ ବିଜୟ ସମୟରୁ ହିଁ ଓଡ଼ିଶାରେ ଆର୍ଯ୍ୟ ସଭ୍ୟତା ପ୍ରବେଶ କରିଥାଇପାରେ ବୋଲି କିଛି ମତ ଦିଅନ୍ତି। ତାହା ପୂର୍ବରୁ ଓଡ଼ିଶା ଅଣଆର୍ଯ୍ୟ ଦ୍ରାବିଡ଼ ଓ ଅଷ୍ଟ୍ର ଏସୀୟ ଜାତି ବା ମୁଣ୍ଡାରୀ ଗୋଷ୍ଠୀର ଲୋକଙ୍କ ଦ୍ୱାରା ଅଧ୍ୟୁଷିତ ଥିଲା। ସେତେବେଳେ କଳିଙ୍ଗ ଜାତି ବଡ଼ ଦୁର୍ଦ୍ଦଶ ଓ ଲୋକପ୍ରିୟ ଥିଲା। ଅଶୋକଙ୍କର ଶିଳାଲେଖ ଏବଂ ତାପରେ ମହାମେଘବାହନ ଐରଶ୍ରୀ ଖାରବେଳଙ୍କର ଖଣ୍ଡଗିରିର ହାତୀଗୁମ୍ଫା ଦ୍ୱାରା ଯାହାକି ତୃତୀୟ ଶତକରେ ସେହି ସମୟରୁ ଆମର ଓଡ଼ିଆ ଭାଷାର ବିକାଶ ଭିତ୍ତି ସ୍ଥାପିତ ହୋଇଥିଲା। 3 ନମ୍ବରରେ ଆମର ଆସିଲା କଳିଙ୍ଗ ଓ ପାଲି ଭାଷା। ଅଶୋକ ଓ ଖାରବେଳଙ୍କର ଅଭିଲେଖ ଦୁଇଟି ପାଲି ଭାଷାର ସର୍ବପ୍ରାଚୀନ ଅଭିଲେଖ। ଅଶୋକଙ୍କର ଶିଳାଲେଖ ଦୁଇଟିର ଭାଷା ପାଲି ଓ ଲିପି ବ୍ରାହ୍ମୀ। ଖାରବେଳଙ୍କର ହାତୀଗୁମ୍ଫା ଶିଳାଲେଖ ବ୍ରାହ୍ମୀ ଲିପିରେ ଖୋଦିତ ହୋଇଥିଲା ବେଳେ ଏହାର ଭାଷାରେ ପାଲି ସହିତ ଅର୍ଦ୍ଧମାଗଧୀର ମଧ୍ୟ କିଛି ସାମଞ୍ଜସ୍ୟ ରହିଛି, ଭାଷା ରହିଛି। ହାତୀଗୁମ୍ଫା ଅଭିଲେଖର ପ୍ରଧାନ ଗବେଷକ ଡକ୍ଟର ବେଣୁମାଧବ ବରୁଆ ମତବ୍ୟକ୍ତ କରନ୍ତି ଯେ ଅଭିଲେଖର କେତେକ ଉଚ୍ଚାରଣ ଓ ବନାନକୁ ବାଦ ଦେଲେ ଏହାକୁ ପାଲି ଭାଷା ହିଁ କୁହାଯିବ। ତାପରେ ଆମର ଆସିଲା ଓଡ଼ବିଭାଷା। ତତ୍କାଳୀନ ଓଡ଼ବିଭାଷା ବିଶେଷ ଭାବରେ ଦ୍ରାବିଡ଼ ଓ ଅଷ୍ଟ୍ରିକ୍ ମାନେ ଆଦିବାସୀ ଭାଷା ଦ୍ୱାରା ପ୍ରଭାବିତ ହୋଇଥିଲା। ଦ୍ୱାଦଶ ଶତାବ୍ଦୀର ଅନିରୁଦ୍ଧ ଭଟ୍ଟଙ୍କର ପ୍ରାକୃତ କଳ୍ପତରୁ, ପୁରୁଷୋତ୍ତମ ଦେବଙ୍କର ପ୍ରାକୃତାନୁଶାସନ ଓ ଷୋଡ଼ଶ ଶତାବ୍ଦୀର ଉତ୍କଳୀୟ ପଣ୍ଡିତ ମାର୍କଣ୍ଡେୟ ପ୍ରାକୃତ ସର୍ବସ୍ୱରେ ଓଡ୍ରି, କାଳିଙ୍ଗୀ ପ୍ରଭୃତି ଅପଭ୍ରଂଶର ଉଲ୍ଲେଖ ମିଳିଥାଏ। ବୌଦ୍ଧଗାନ ଓ ଦୋହା ଏକ ଅପଭ୍ରଂଶ ଭାଷା। ତାପରେ ଆମେ 5 ନମ୍ବର ଦେଖୁଛେ ଓଡ଼ିଆ ଭାଷା ସୃଷ୍ଟିର ଇତିହାସ ଦେଖୁଛେ। ସେତେବେଳେ ଭାଷାର ଦୁଇଟି ସ୍ତର ଥିଲା, ଗୋଟିଏ ସାହିତ୍ୟିକ ଭାଷା ଯେଉଁଟାକୁ ଶିଷ୍ଟ ଭାଷା କୁହାଯାଉଥିଲା, ଆଉ ଗୋଟେ ଥିଲା ଜନସାଧାରଣଙ୍କ ଭାଷା ବା କଥିତ ଭାଷା। ଆମର ସଂସ୍କୃତ ଶବ୍ଦରୁ ପ୍ରାକୃତିକରଣ ଓ ପ୍ରାକୃତ ଶବ୍ଦର ସଂସ୍କୃତିକରଣ ମଧ୍ୟ ହେଉଥିଲା। ଏହି କାରଣରୁ ଉଭୟ ଭାଷାର ଶବ୍ଦ ପ୍ରାୟ ସମାନ ରହୁଥିଲା। ଭୌଗୋଳିକ କାରଣରୁ ମଧ୍ୟ ଭାଷା ପରିବର୍ତ୍ତିତ ହୋଇଥାଏ। ଲିଖିତ ପ୍ରାକୃତ ଭାଷା ଖ୍ରୀଷ୍ଟପୂର୍ବ 1000ରୁ 500 ଖ୍ରୀଷ୍ଟାବ୍ଦ ମଧ୍ୟରେ ବିକାଶ ଲାଭ କରିଥିବାରୁ ଏହା ସଂସ୍କୃତ ଭାଷାର ପରବର୍ତ୍ତୀ ସମୟର ଭାଷା। ଏହି ପ୍ରାକୃତ ଭାଷା ଲିଖିତ ସ୍ତରକୁ ଆସିବା ପାଇଁ ଅନେକ ବର୍ଷ ଲାଗିଯାଇଥିଲା। ବିକାଶ କ୍ଷେତ୍ର ଭାବରେ ପ୍ରାକୃତ ଭାଷାକୁ 5 ଭାଗରେ ଆମେ ବିଭକ୍ତ କରିବାରେ ଜାଣିଛେ। ଗୋଟେ ହେଲା ମହାରାଷ୍ଟ୍ରୀ, ସୌରସେନୀ, ମାଗଧୀ, ପୈଶାଚୀ ଓ ଅର୍ଦ୍ଧମାଗଧୀ। ଏ ମାଗଧୀ ପୁଣି ଦୁଇ ଭାଗରେ ଥିଲା, ପୂର୍ବୀ ଓ ପଶ୍ଚିମୀ। ପୂର୍ବୀ ମାଗଧୀରୁ ଅପଭ୍ରଂଶ ଭାଷା ଓଡ଼ିଆର ସୃଷ୍ଟି। ତେଣୁ ଓଡ଼ିଆ ଭାଷାରେ ପୂର୍ବୀ ମାଗଧୀ ପ୍ରାକୃତ ଭାଷାର ବହୁ ଲକ୍ଷଣ ଦେଖିବାକୁ ମିଳିଥାଏ। ତାପରେ ଆମର ଆସିଲା ସଂସ୍କୃତ ଭାଷା ସହିତ ଓଡ଼ିଆ ଭାଷାର ସମ୍ପର୍କ। ଓଡ଼ିଆ ଭାଷାର ମୂଳ ଉତ୍ସ ସଂସ୍କୃତ, ତେଣୁ ଓଡ଼ିଆ ଭାଷାର ଧ୍ୱନିତତ୍ତ୍ୱ, ରୂପତତ୍ତ୍ୱ, ଅର୍ଥତତ୍ତ୍ୱ ମୁଖ୍ୟତଃ ସଂସ୍କୃତ ଭାଷାରୁ ଆସିଛି। ତାପରେ ଆମେ ଆଲୋଚନା କରୁଛେ ପାଲି ଭାଷା ସହିତ ଓଡ଼ିଆ ଭାଷାର ସମ୍ପର୍କ। ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାର ତିନୋଟି ସ୍ତର ମଧ୍ୟରେ ପ୍ରାଚୀନତମ ପ୍ରଥମ ସ୍ତର ହେଉଛି ପାଲି। ପାଲି ଭାଷାର ସମୟସୀମା ହେଲା ଓଡ଼ିଆ ଭାଷାର ସମୟସୀମା ମଧ୍ୟରେ 1500 ବର୍ଷର କାଳଗତ ବ୍ୟବଧାନ ରହିଥିବାରୁ ଏଇ ଦୁଇଟି ଭାଷାର ପ୍ରତ୍ୟକ୍ଷ ସମ୍ପର୍କ ନାହିଁ। ତଥାପି ଉଭୟ ଭାଷା ମଧ୍ୟରେ ସୌସାଦୃଶ୍ୟ ସାଦୃଶ୍ୟ ଲକ୍ଷ୍ୟ କରାଯାଏ। ତାର ଦୁଇଟା କାରଣ ହେଇପାରେ। ଗୋଟେ ହେଲା ପାଲିର ଜନ୍ମସ୍ଥାନ ସମ୍ପର୍କରେ ଭିନ୍ନ ଭିନ୍ନ ମତ। କ'ଣ କ'ଣ ମତ ଅଛି ଆମେ ଦେଖିବା। ପ୍ରଥମେ କଳିଙ୍ଗ ପାଲି ଭାଷାର ଜନ୍ମସ୍ଥାନ, ଏହା କହିଲେ ହରମାନ ଓଲଜନବର୍ଗ। ହରମାନ ଓଲଜନବର୍ଗ କହିଲେ ଯେ କଳିଙ୍ଗ ହେଲା ପାଲି ଭାଷାର ଜନ୍ମସ୍ଥାନ। ତାର କାରଣ ଦେଖିବାକୁ ଯାଇ ସେ କହୁଛନ୍ତି ଯେ ସ୍ଥବିରବାଦ ବା ଥେରବାଦର ପ୍ରଚାରକ ଯେଉଁ ଅଶୋକଙ୍କର ଭାଇ ଥିଲେ ତିସସ୍, କଳିଙ୍ଗ ଭାଷାରେ ସେ ଥେରବାଦର ପ୍ରଚାର କରିଥିଲେ। ତେଣୁ ସେ ସମୟରେ ପାଲି ଥିଲା ଓଡ଼ିଆଙ୍କର କଥିତ ଭାଷା ଓଡ଼ିଶାର। ସିଂହଳରେ ମଧ୍ୟ ପାଲି ଭାଷା ମାଧ୍ୟମରେ ଧର୍ମ ପ୍ରଚାର କରାଯାଉଥିଲା, ଯାହାକି କଳିଙ୍ଗରେ ବ୍ୟବହାର ହେଉଥିବା ପାଲି ଭାଷାର ପ୍ରଭାବ। ଯେହେତୁ ସିଂହଳ ସହ କଳିଙ୍ଗର ଘନିଷ୍ଠ ସମ୍ପର୍କ ଥିଲା, ସେମାନେ ପାଲି ଭାଷା ବୁଝିପାରୁଥିଲେ। ତ ବୌଦ୍ଧ ଧର୍ମର ପ୍ରଚାର ସିଂହଳରେ ପ୍ରଚାରିତ କରିବା ପାଇଁ ସେମାନେ କଳିଙ୍ଗବାସୀଙ୍କୁ ହିଁ ସିଂହଳ ନେଇଯାଉଥିଲେ। ତେଣୁ ପାଲି ଭାଷା ସହିତ ଓଡ଼ିଆ ଭାଷାର ସମ୍ପର୍କ ଏହିପରି ଥିଲା। ଦ୍ୱିତୀୟ କାରଣଟି ହେଲା ଅଶୋକ ଓ ଖାରବେଳଙ୍କର ଶିଳାଲେଖର ଭାଷା ପାଲି ଭାଷା, ଉଭୟଙ୍କର ଶିଳାଲେଖରେ ଅର୍ଦ୍ଧମାଗଧୀ ଭାଷା ସହିତ ପାଲି ଭାଷାର ମିଶ୍ରଣ ମଧ୍ୟ ଦେଖିବାକୁ ମିଳେ। ପାଲି ଭାଷା ସହିତ ଅର୍ଦ୍ଧମାଗଧୀ ଏବଂ ଅର୍ଦ୍ଧମାଗଧୀ ସହିତ ପୂର୍ବ ମାଗଧୀ ଅପଭ୍ରଂଶର ସମ୍ପର୍କ ରହିଛି। ପୂର୍ବ ମାଗଧୀ ଓଡ଼ିଆ ଅପଭ୍ରଂଶରୁ ଓଡ଼ିଆ ଭାଷାର ସୃଷ୍ଟି। ଅର୍ଦ୍ଧମାଗଧୀ ସହ ଓଡ଼ିଆ ଭାଷାର ନିକଟ ସମ୍ପର୍କ ରହିଛି। ଆମର ଗବେଷକ କୁଞ୍ଜବିହାରୀ ତ୍ରିପାଠୀ କହିଲେ ଓଡ଼ିଶାରେ ଶୈଳେନ୍ଦ୍ର ବଂଶ, ଭୌମକର ବଂଶ ଓ ସୋମବଂଶର ରାଜତ୍ୱ କାଳରେ ଅର୍ଦ୍ଧମାଗଧୀ, ଯାହା ପାଲି ଭାଷାର ବିକଶିତ ରୂପ, ପ୍ରଭାବିତ ହୋଇ ପୂର୍ବ ମାଗଧୀ ପ୍ରାକୃତ ବା ଔଡ୍ରୀ ପ୍ରାକୃତରୁ କ୍ରମଶଃ ଓଡ଼ିଆ ଭାଷାଟି ବିବର୍ତ୍ତିତ ହୋଇଛି। ତ ପ୍ରଫେସର ପ୍ରହ୍ଲାଦ ପ୍ରଧାନ କହିଲେ ଅର୍ଦ୍ଧମାଗଧୀ ଅପଭ୍ରଂଶ ବା ପାଲିରୁ ଓଡ଼ିଆ ଭାଷାର ଉତ୍ପତ୍ତି। ତେବେ ସମାନ ପଦ୍ଧତିରେ ସଂସ୍କୃତ ଧ୍ୱନିରୁ ପରିବର୍ତ୍ତିତ ହୋଇଛି ଉଭୟ ଭାଷା। ଆପଣଙ୍କର ଏଇ OSOU ବହିରେ ପାଲି ଓ ଓଡ଼ିଆ ଧ୍ୱନିମାଳାକୁ ତୁଳନା କରାଯାଇଛି ଏବଂ ତୁଳନା କରାଯାଇକି ସମାନ ପଦ୍ଧତିରେ ଯେଉଁ ସଂସ୍କୃତ ଧ୍ୱନିରୁ ପରିବର୍ତ୍ତିତ ହୋଇଛି ସେଗୁଡ଼ିକର ବର୍ଣ୍ଣନା କରାଯାଇଛି ଏବଂ ତାହା ଦିଆଯାଇଛି 41ଟି ଭେଦରେ ଦିଆଯାଇଛି। ତ ଆମେ କିଛି ଆଲୋଚନା ସେଥିରୁ କରିବା। ଏକରେ ଅ ବିକମ୍ସ ଆ ହେଇଛି, ପାଲି ଭାଷାରେ ଅଛି ଅକିନ୍ଦ, ସେଇଟା ତାପରେ ହେଇଛି ଆଳିନ୍ଦ, ଅଳକାଟା ହେଇଛି ଆଳକା। ସେମିତି ଓଡ଼ିଆରେ ବକ୍ରଟା ହେଇଛି ବାଙ୍କ, ଶାଖା ହେଇଛି ସାହା, ବନ୍ଧ୍ୟା ହେଇଛି ବାଞ୍ଝ, ଲଜ୍ଜା ଲାଜ। ଏହିପରି ଅ ହେଇଛି ଇରେ। ପାଲିରେ ଦେଖିବା ଚନ୍ଦ୍ରମା ହେଇଛି ଚନ୍ଦ୍ରିମା, ତାପରେ ଅଷ୍ଟପ୍ରହରୀ ହେଇଛି ଅଠିପହର। ଓଡ଼ିଆରେ ସେମିତି ଅଷ୍ଟପ୍ରହରୀଟା ହେଇଛି ଅଠିପହର, ଅଦ୍ୟ ହେଇଛି ଆଜି। ତାପରେ ଅ କେମିତି ଉରେ ପରିଣତ ହେଇଛି, ପାଲିରେ ଦେଖିବା କଦାଚନ, ସେଇଟା ହେଇଛି କୁଦାଚନ। ଏଠି କଟା ଅଟା କୁ ହେଇଯାଇଛି। ଅସୂୟା ହେଇଛି ଉସୁୟା, ଅଟା ଉ ହେଇଛି। ଓଡ଼ିଆରେ ମଧ୍ୟ ସେମିତି ପୁତିଳକା ହେଇଛି ପିତୁଳି, ଉଟା ଇ ହେଇଛି ଏଠି। ପିଞ୍ଜରିକା ହେଇଛି ପଞ୍ଜୁରୀ, ଇଟା ଅ ହେଇଛି। ଏହିପରି ଭାବରେ ଆମର ବହିରେ 40 ପ୍ରକାରର ଭେଦରେ ଦେଖେଇଛି ତାର ତୁଳନାଟା। ତାପରେ ଆମର 41 ନମ୍ବରରେ ଦେଖେଇଛି ସଂସ୍କୃତ ଉଭୟର ସଂସ୍କୃତ ଭଣ୍ଡାର ମଧ୍ୟରେ କିପରି ସାମଞ୍ଜସ୍ୟ ରହିଛି ସେଇଟା ଦେଖିବା। ସଂସ୍କୃତ ପାଲି ଆଉ ଓଡ଼ିଆ, ସଂସ୍କୃତରେ ଆମ୍ର, ପାଲିରେ ଆମ୍ବ ଏବଂ ଓଡ଼ିଆରେ ଆମ୍ବ। ସଂସ୍କୃତରେ ଅତ୍ର, ପାଲିରେ ଏଥ, ଓଡ଼ିଆରେ ଏଥ। ସଂସ୍କୃତରେ ଔଷଧ, ପାଲିରେ ଔଷଧ, ଓଡ଼ିଆରେ ଔଷଧ। ଏହି ଭାବରେ ଅନେକ ଗୁଡ଼ିଏ ଶବ୍ଦରେ ସାମଞ୍ଜସ୍ୟ ପରିଲକ୍ଷିତ ହୋଇଛି। ବର୍ତ୍ତମାନ ଆଲୋଚନା କରିବା ପ୍ରାକୃତ ଭାଷା ଓ ଓଡ଼ିଆ। ପ୍ରାକୃତ ଭାଷା ହେଉଛି ଜନସାଧାରଣଙ୍କର କଥିତ ଭାଷା। ପ୍ରାକୃତ ଶବ୍ଦର ଅର୍ଥ ହେଉଛି ପ୍ରଜା ବା ଜନସାଧାରଣଙ୍କର ପ୍ରକୃତି ସମ୍ବନ୍ଧୀୟ ବା ପ୍ରାକୃତ ଭାଷା ହିଁ ସବୁ ସମୟରେ ଜନସାଧାରଣଙ୍କର ଭାଷା ହୋଇ ରହିଆସିଛି। ଷୋଡ଼ଶ ଶତାବ୍ଦୀ ପର୍ଯ୍ୟନ୍ତ ଓଡ଼ିଆ ଭାଷା ପ୍ରାକୃତ ଭାଷା ଥିଲା, ଯାହା ଓଡ଼ିଆ ଭାଗବତକାର ଆମର ଜଗନ୍ନାଥ ଦାସ ତାଙ୍କ ଭାଗବତରେ ଲେଖିଛନ୍ତି, ପ୍ରାକୃତ ବନ୍ଧେ ଭାଗବତ କହିଲା ଦାସ ଜଗନ୍ନାଥ। ଏଥିରୁ ଜଣାଯାଏ ଓଡ଼ିଆ ଭାଷାର ମୂଳ ସଂସ୍କୃତ ନୁହେଁ, ପ୍ରାକୃତ ଅଟେ। ଓଡ଼ିଆ ଭାଷାରେ ବହୁ ସଂସ୍କୃତ ଶବ୍ଦର ପ୍ରୟୋଗ ଥାଇପାରେ, ପ୍ରବେଶ ଥାଇପାରେ, ମାତ୍ର ପ୍ରାକୃତ ହିଁ ଓଡ଼ିଆ ଭାଷାର ମୂଳ ଉତ୍ସ। ସଂସ୍କୃତ ଥିଲା ଉଚ୍ଚବର୍ଗର ଲୋକଙ୍କର ଭାଷା। କାବ୍ୟ, ନାଟକ, ପୁରାଣ, ଦର୍ଶନ ଇତ୍ୟାଦି ଶାସ୍ତ୍ର ସଂସ୍କୃତରେ ଲିଖିତ ହେଉଥିଲା, ତାହା ଜନସାଧାରଣଙ୍କର କଥିତ ଭାଷା ନଥିଲା। ତାପରେ ଆମେ ଦେଖିବା ପ୍ରାକୃତ ଭାଷାର ବିଭିନ୍ନ ସ୍ତର। ଚାର୍ଟଟିକୁ ଦେଖନ୍ତୁ। ତା ପୂର୍ବରୁ ପ୍ରାକୃତ ଭାଷାର ସ୍ତର ଗୁଡ଼ାକ ଦେଖିଦିଅନ୍ତୁ, ଚାର୍ଟ ଦେଖିଦିଅନ୍ତୁ। ଖ୍ରୀଷ୍ଟପୂର୍ବ 2000ରୁ 600 ପ୍ରାଚୀନ ଭାରତୀୟ ବୈଦିକ ଆର୍ଯ୍ୟ ଭାଷା। ଖ୍ରୀଷ୍ଟପୂର୍ବ 600ରୁ ଖ୍ରୀଷ୍ଟାବ୍ଦ 100 ଅଶୋକାନୁଶାସନ ହୀନଯାନ ବୌଦ୍ଧମାନଙ୍କର ପାଲି ଧର୍ମର ଭାଷା। ଖ୍ରୀଷ୍ଟାବ୍ଦ 100ରୁ ଖ୍ରୀଷ୍ଟାବ୍ଦ 600 ପ୍ରାକୃତ ଭାଷାର ବିଭିନ୍ନ ଅଭିଲେଖ, ବିଭିନ୍ନ ସାହିତ୍ୟିକ ପ୍ରାକୃତ। ଖ୍ରୀଷ୍ଟାବ୍ଦ 600ରୁ ଖ୍ରୀଷ୍ଟାବ୍ଦ 1000 ଅପଭ୍ରଂଶ ସାହିତ୍ୟର ବିକାଶ। ପ୍ରାକୃତ ଭାଷାର ଶେଷ ସ୍ତର ରହିଛି ଅପଭ୍ରଂଶ, ଯେଉଁ ସମୟରେ କି ଆମର ବୌଦ୍ଧଗାନ ଦୋହା ଏଗୁଡ଼ିକ ସବୁ ରଚନା କରାଯାଇଥିଲା। ବର୍ତ୍ତମାନ ଆମେ ଯେଉଁ ପ୍ରାକୃତ ଶବ୍ଦ ସହିତ ଯେଉଁ ଓଡ଼ିଆ ଶବ୍ଦର ସାଦୃଶ୍ୟ ରହିଛି ଆମେ ସେଗୁଡ଼ିକ ଦେଖିବା। ଆମେ ଜାଣିଛେ 4 ପ୍ରକାର, 5 ପ୍ରକାର ଥିଲା: ମହାରାଷ୍ଟ୍ରୀ, ସୌରସେନୀ, ମାଗଧୀ, ଅର୍ଦ୍ଧମାଗଧୀ ଆଉ ପୈଶାଚୀ। ଏସବୁ ପ୍ରାକୃତ ଭିତରେ ରହୁଥିଲା। ତାହେଲେ ତାଙ୍କର ଓଡ଼ିଆ ସହିତ ସାଦୃଶ୍ୟ କେମିତି ପ୍ରାକୃତ ଶବ୍ଦ ରହିଛି ଚାର୍ଟରୁ ଦେଖନ୍ତୁ। ସଂସ୍କୃତରେ ଅଧସ୍ତାତ୍, ପାଲିରେ ସେଇଟା ହେଲା ଚହ ଟହ, ଚହ ଟଠ, ଓଡ଼ିଆରେ ହେଲା ଚହଠ। ସଂସ୍କୃତରେ ଆମର ହେଲା କ'ଣ ନା ତ୍ରୟୋଦଶ, ଓଡ଼ିଆରେ ହେଲା ଚତର, ପାଲିରେ ସେଇଟା ଥିଲା ଚତରହ। ବୃନ୍ତ ହେଲା ବେଣ୍ଟ ବେଣ୍ଟ, ଗଭୀର ହେଲା ଗହୀର ଗହୀର, ମୁକୁଟ ହେଲା ମହଦ ମହଦ। ଏହିପରି ଚାର୍ଟଟିକୁ ଦେଖିନିଅନ୍ତୁ।
ପ୍ରାକୃତ ଭାଷାର ବୈଶିଷ୍ଟ୍ୟ ଯଦି ଆମେ ଦେଖିବା, ଆମ ବହିରେ 7ଟି ବୈଶିଷ୍ଟ୍ୟ ଦେଇଛି। ଏଇ ଭାଷାରେ ସ୍ୱରବର୍ଣ୍ଣରେ ଐ, ଔ, ରୁ ଏବଂ ରୋ ନାହିଁ। ଦୁଇରେ ତିନିଟି ଯାକ ସ ସ୍ଥାନରେ ମାଗଧ ପ୍ରାକୃତରେ କ'ଣ ହୁଏ ନା ଦନ୍ତ୍ୟସ୍ୱର ବ୍ୟବହାର ହେଇଥାଏ, ଆଉ ରୁ ସ୍ଥାନରେ ରୁ ସ୍ୱରଧ୍ୱନିରେ ପରିବର୍ତ୍ତିତ ହେଇଥାଏ। ତିନିରେ ଦେଖିବା ଐ, ଔ ଏଗୁଡ଼ାକ ପ୍ରାକୃତରେ ଏ ଆଉ ଓ ଧ୍ୱନିରେ ପରିଣତ ହୁଏ। ଚାରିରେ ଯୁକ୍ତ ବ୍ୟଞ୍ଜନ ଧ୍ୱନିରେ ସାଧାରଣଙ୍କର ସରଳତା ଦେଖାଯାଇଥିବା ତଦନ୍ତ ଅନୁସାରେ ତା ବ୍ୟତୀତ ପ୍ରାୟ ବ୍ୟଞ୍ଜନ ଧ୍ୱନିର ବିଲୋପ ଘଟିଥାଏ। ପାଞ୍ଚରେ କ'ଣ ହେଇଥାଏ ନା ଏକାର ଆଉ ଓକାର ଦୀର୍ଘ ସଂସ୍କୃତ ଥାଏ, କିନ୍ତୁ ପ୍ରାକୃତରେ ତା ହର୍ଷ ଆଉ ଦୀର୍ଘ ଉଭୟ ହୁଏ। ପ୍ରାକୃତ ଭାଷାରେ ସର୍ବତ୍ର କୋଣେ ନ ଜାଗାରେ ଣ ହୁଏ, ପୈଶାଚୀକୁ ଛାଡ଼ିଦେଲେ, ପୈଶାଚୀ ପ୍ରାକୃତକୁ ଛାଡ଼ିଲେ। ଆଉ ଅପଭ୍ରଂଶ ପରେ ଯେଉଁ ନୂତନ ଓଡ଼ିଆ ଭାଷାର ବିକାଶ ଲାଭ ଘଟିଛି, ତେବେ ଅପଭ୍ରଂଶ ହେଉ ବା ଆଧୁନିକ ଭାଷା ହେଉ, ସବୁ ପ୍ରାକୃତ ଭାଷାର ବିଭିନ୍ନ ସ୍ତରରୁ ହିଁ ଆସିଛି। ବର୍ତ୍ତମାନ ଆମେ ଖ୍ରୀଷ୍ଟାବ୍ଦ 1000 ଶତାବ୍ଦୀ ପରେ ଯେଉଁ ପ୍ରାକୃତ ଭାଷାର ଯେଉଁ ଓଡ଼ିଆରେ ବିଭାଗ କରାଯାଇଛି, ପ୍ରାକୃତ ଭାଷା ଓଡ଼ିଆର ସେଇଗୁଡ଼ା ଦେଖିବା। ତିନିଟି ବିଭାଗରେ ବିଭାଗୀକୃତ କରାଯାଇଛି। ଏକ ହେଲା ପ୍ରାଚୀନ ଓଡ଼ିଆ ଭାଷା, ସମୟ ତା'ର ଖ୍ରୀଷ୍ଟାବ୍ଦ 1000ରୁ 1500, ମଧ୍ୟ ଓଡ଼ିଆ ଭାଷା 1500ରୁ 1800, ଆଧୁନିକ ଓଡ଼ିଆ ଭାଷା 1800ରୁ ଆଜି ପର୍ଯ୍ୟନ୍ତ। ତାପରେ ଆମର ଆସିଲା ଅପଭ୍ରଂଶ ଭାଷା। ଅପଭ୍ରଂଶ ଭାଷା ଯଦି ଆମେ ବିକାଶ କ୍ରମ ଦେଖୁଛେ, ଖ୍ରୀଷ୍ଟୀୟ ଦଶମ ଶତାବ୍ଦୀରୁ ମଧ୍ୟଭାଗରୁ ଏହି ଅପଭ୍ରଂଶ ଭାଷା ବା ଅବହଟ୍ଟ ଭାଷାର ବିକାଶ ହେଇଛି। ଖ୍ରୀଷ୍ଟୀୟ 600ରୁ ଆଧୁନିକ ଭାରତୀୟ ଭାଷା, ଆର୍ଯ୍ୟ ଭାଷା ସମୂହ ଯଥା ଯେମିତି ଆମର ଆଧୁନିକ ଭାଷା ଆମେ ଦେଖିଛେ ଓଡ଼ିଆ, ବଙ୍ଗଳା, ଅସମିଆ, ହିନ୍ଦୀ, ଗୁଜୁରାଟୀ, କେରଳୀ, ସିନ୍ଧି ଇତ୍ୟାଦି ସବୁ ଆଧୁନିକ ଭାଷା। ତାହେଲେ ଏଇସବୁ ଯେଉଁ ଭାଷା ପ୍ରାକୃତ ଅପଭ୍ରଂଶ ଭାଷା ମଧ୍ୟ ଦେଇକି ବିକାଶ ଲାଭ କରିଛି। ଆମେ ସେ ଚାର୍ଟଟା ଦେଖିଲେ ଆମେ ଜାଣିବା ଅପଭ୍ରଂଶ ଭାଷା କିପରି ଆସିକି ଭାରତୀୟ ଆମର ପୃଥିବୀର ଭାଷା ପରିବାରରୁ ଅପଭ୍ରଂଶ ଭାଷାରେ କିପରି ଆସିକି ଆମେ ପହଞ୍ଚିଥିଲେ, ଚାର୍ଟଟା ଦେଖିଲେ ଆମେ ଜାଣିପାରିବା। ତାହେଲେ ଆମର ଏଇ ଯେଉଁ ଅପଭ୍ରଂଶ ଭାଷା ଶବ୍ଦର ଯେଉଁ ପ୍ରାଚୀନତା ରହିଛି, ତାହାକୁ ଏଇ ନିମ୍ନୋକ୍ତ ଚାର୍ଟରେ ଆପଣ ଦେଖିପାରିବେ। ଚାର୍ଟଟାକୁ ଦେଖନ୍ତୁ। ଏଠି ଆମେ ଦେଖୁଛେ ଅପଭ୍ରଂଶ ଆଉ ଓଡ଼ିଆ ଅଛଇ ଅଛଇ, ଅମିୟ ଅମିୟ, କହଇ କହିଅଇ, ତୋଲଇ ତୋଲଇ, ଜାଣଇ ଜାଣଇ। ତେଣୁକରି ଅପଭ୍ରଂଶ ଆଉ ଓଡ଼ିଆର ସାମ୍ୟତା କେତେ ରହିଛି ଆମେ ଦେଖିବା। ହିଅ ହିଆ, ଛଲ ଛାଲି, ଦଲ ଜାଲ, ଚିକା ଚେକା, ଗୁହିର ଗହୀର, ଏହି ପ୍ରକାରର ହେଇଛି। ତାପରେ ଆମର ଦେଖିବା ଆମେ ତାପରେ ଏଥିରୁ ଆମେ ଜାଣିଲେ ଯେ ଆମର ଯେଉଁ ଅପଭ୍ରଂଶ ଓଡ଼ିଆ ଭାଷା ମଧ୍ୟରେ ଅପଭ୍ରଂଶ ଭାଷା ଓ ଓଡ଼ିଆ ଭାଷା ମଧ୍ୟରେ ଗୋଟେ ଘନିଷ୍ଠ ସାମଞ୍ଜସ୍ୟ ରହିଛି, ଯାହାକି ପ୍ରମାଣିତ ଏଇ ଶବ୍ଦରୁ ଆମେ ଜାଣିପାରିଲେ। ଆମର ଯେଉଁ ଆଦିକବି ସାରଳା ଦାସ ଥିଲେ ପଞ୍ଚଦଶ ଶତାବ୍ଦୀର, ତାଙ୍କର ମହାଭାରତ, ଦାଣ୍ଡି ପୁରାଣ ପ୍ରଭୃତି ଗ୍ରନ୍ଥ ଏସବୁ ଯେଉଁ ସେ ଯେଉଁ ଭାଷାର ବ୍ୟବହାର କରିଥିଲେ, ସେଥିରେ ବହୁତ ପ୍ରାକୃତ ଏବଂ ଅପଭ୍ରଂଶ ଶବ୍ଦର ଅବିକୃତ ରୂପ ମଧ୍ୟ ଆମେ ଦେଖିପାରିବା। ତାପରେ ଆମେ ଦେଖୁଛେ ଅବହଟ୍ଟ ଭାଷା ସହିତ ଓଡ଼ିଆ ଭାଷାର ସମ୍ପର୍କ। ଏଇ ଯେଉଁ ଅବହଟ୍ଟ ନାଁ କରାଯାଇଛି ଯେଉଁ ଭାଷାର, ତାର ଆମେ ଦେଖିବା ଅପଭ୍ରଂଶ ଆଉ ଆଧୁନିକ ଏଇ ଯେଉଁ ଦୁଇଟିର ଯେଉଁ ଭାଷାର ଯେଉଁ ଆଧୁନିକ ଭାଷାର ଯେଉଁ ସନ୍ଧି ସମୟଟା, ସେଇଟାକୁ କୁହାଯାଇଛି ଅବହଟ୍ଟ ଭାଷା। ଅପଭ୍ରଂଶ ସରି ଆସୁଛି, ଆଧୁନିକ ଭାଷା ଆରମ୍ଭ ହେଉଛି, ସେଇ ସମୟଟାକୁ ଆମର କୁହାଗଲା ଅବହଟ୍ଟ ଭାଷା। ତାହେଲେ ଅପଭ୍ରଂଶକୁ ତ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ପଶ୍ଚିମୀ ଅପଭ୍ରଂଶ ଆଉ ଗୋଟେ ପୂର୍ବୀ ଅପଭ୍ରଂଶ। ପୂର୍ବୀ ଅପଭ୍ରଂଶରୁ ଏଇ ଅବହଟ୍ଟ ବା ଅବହଟ୍ଟ ଭାଷାର ଉତ୍ପତ୍ତି ହୋଇଛି। ଏଇ ଅବହଟ୍ଟ ଶବ୍ଦଟା ସଂସ୍କୃତ ଅପଭ୍ରଂଶ ଶବ୍ଦରୁ ଉତ୍ପନ୍ନ ହେଇଛି। ତ ଜଣାଯାଉଛି ଯେ ଅପଭ୍ରଂଶ ଭାଷାର ଲକ୍ଷଣ ଅବହଟ୍ଟ ଭାଷାରେ ମଧ୍ୟ ଅନେକ ଭାବରେ ମିଶି ଯାଇଛି, କାରଣ ସେ ସନ୍ଧିକ୍ଷଣରେ ତା'ର ଜନ୍ମ ହେଇଛି ନା। ତେଣୁକରି ହେମଚନ୍ଦ୍ର ୟାକୁ କହୁଛନ୍ତି ଦେଶୀ ଭାଷା। ଆମର ଯେଉଁ ବିଷ୍ଣୁ ଧର୍ମୋତ୍ତର ପୁରାଣ ରହିଛି, ତ ଆମେ ପ୍ରଥମେ ଅପଭ୍ରଂଶ ପାଇଁ ଅପଭ୍ରଷ୍ଟ ଶବ୍ଦର ପ୍ରୟୋଗ ଦେଖିବାକୁ ପାଉଛୁ। ସେମିତି ଆମର ଯେଉଁ ଜ୍ୟୋତିରୀଶ୍ୱର ଠାକୁରଙ୍କର ବର୍ଣ୍ଣରତ୍ନାକର, ବିଦ୍ୟାପତିଙ୍କର କୀର୍ତ୍ତିଲତା ଏବଂ ବଂଶୀଧରଙ୍କର ପ୍ରାକୃତ ତୋଡ଼ଲମ, ଏଇସବୁ ଗ୍ରନ୍ଥ ପାଇଁ ଆମେ ଅପଭ୍ରଂଶ ପାଇଁ ଆମେ ଅବହଟ୍ଟ ଶବ୍ଦର ପ୍ରୟୋଗ ଦେଖୁ। ମାନେ ଅପଭ୍ରଂଶ ଜାଗାରେ କେହି କେହି ସେଠି ଅବହଟ୍ଟ ଶବ୍ଦର ପ୍ରୟୋଗ କରିଛନ୍ତି। ତାହେଲେ ଏଇ ଯେଉଁ ଅପଭ୍ରଂଶ ଭାଷାର ବିକାଶ କାଳର ଶେଷ ସୀମା ଆମେ ଯଦି ଦେଖିବା, ତାହେଲେ 1000 ଖ୍ରୀଷ୍ଟାବ୍ଦ ବୋଲି ଦେଖିବା। ତାପରେ ହିଁ ଆମର ଆଧୁନିକ ଭାଷାର ଉନ୍ମେଷ ହୋଇଛି। ତେବେ ଆମର ଅବହଟ୍ଟ ଆଉ ଓଡ଼ିଆ ଭାଷା ମଧ୍ୟରେ ସମ୍ପର୍କ ନିକଟତମ ଏବଂ ପ୍ରତ୍ୟକ୍ଷ।
ତେଣୁ ଉଭୟ ଭାଷାରେ ବହୁ ବିଶିଷ୍ଟ ସାଧାରଣ ଲକ୍ଷଣ ଗୁଡ଼ା ସବୁ ଦେଖାଯାଏ। ବିଶେଷ କରି ଆମର ଯେଉଁ ସ୍ୱରଧ୍ୱନି ଅଛି, ବ୍ୟଞ୍ଜନ ଧ୍ୱନି ଅଛି, ତାର ଯେଉଁ ବିବର୍ତ୍ତନ କ୍ଷେତ୍ରରେ ଏହା ଦେଖାଯାଏ। ଏଇଟା ଦେଖାଯିବା ସ୍ୱାଭାବିକ, କାହିଁକି ନା ତାହାର ସୃଷ୍ଟି ହିଁ ହେଇଛି ଅପଭ୍ରଂଶ ଆଉ ଆଧୁନିକ ଭାଷାର ମଝି ସମୟରେ ହିଁ ତାର ସୃଷ୍ଟି, ତେଣୁକରି ତାର ସ୍ୱଭାବ ରହିବ। ତାପରେ ଆପଣ ବହିରେ ଏଇ ଚାର୍ଟଟିକୁ ଦେଖନ୍ତୁ। ଏଇ ଚାର୍ଟରେ ସ୍ୱରଧ୍ୱନିର ବିବର୍ତ୍ତନ ଦେଇଛି, ବ୍ୟଞ୍ଜନ ଧ୍ୱନିର କିପରି ବିବର୍ତ୍ତନ ହେଇଛି ତାହାକୁ ଦେଖେଇଛି। ଯେମିତି ଆମେ ଗୋଟେ ଦୁଇଟା ଉଦାହରଣ ଦେଖିପାରିବା। ଅ ବିକମ୍ସ ଆ ହେଇଛି, ତଣ୍ଡୁଳ ହେଇଛି ତଣ୍ଡୁଳା ଅବହଟ୍ଟ ଭାଷାରେ, ଅଦ୍ୟଟା ଆଜି, ଓଡ଼ିଆରେ ଆମର ଆଜି ଯେଉଁ କହୁଛେ ସେମିତି ଅଟା ଦୀର୍ଘ ଇ ହେଇଯାଉଛି, ଯେମିତି ଗଦଗଦଟା ଗଗିର, ଅବହଟ୍ଟ ଭାଷାରେ ଗଗିର ହେଇଯାଉଛି, ପଞ୍ଜରଟା ତାପରେ ପିଞ୍ଜରା। ଏଇ ପ୍ରକାର ଭାବରେ ଚାର୍ଟଟାକୁ ଆପଣମାନେ ଲକ୍ଷ୍ୟ କରନ୍ତୁ କିପରି ଭାବରେ ସ୍ୱରଧ୍ୱନି ଆଉ ବ୍ୟଞ୍ଜନ ଧ୍ୱନିର ବିବର୍ତ୍ତନ ଏଥିରେ ଘଟିଛି। ତାପରେ ଆମର ଆସିଲା ଦେଖିବା ଶିଳାଲେଖରେ ଓଡ଼ିଆ ଭାଷା। ଚିତ୍ରଲିପି, ଶିଳାଲେଖ, ତାମ୍ରଲେଖ ଗୋଟିଏ ଗୋଟିଏ ଜାତିର ପ୍ରାଚୀନତାକୁ ବହନ କରିଥାଏ। ଶିଳାଲେଖମାନଙ୍କରେ ଆମ ଓଡ଼ିଆ ଭାଷାର ଅସ୍ତିତ୍ୱକୁ ଖୋଜିବାକୁ ଗଲେ ଆମେ ସମ୍ରାଟ ଅଶୋକଙ୍କର ଶିଳାଲେଖ ଏବଂ ସମ୍ରାଟ ଖାରବେଳଙ୍କ ଦ୍ୱାରା ଖୋଦିତ ଶିଳାଲେଖକୁ ସର୍ବପ୍ରଥମେ ଆମେ ଆଲୋଚନାର ପରିସରକୁ ନେଇଥାଉ। ତାହେଲେ ପ୍ରଥମେ ଆମେ ଆଲୋଚନା କରିବା ଅଶୋକଙ୍କର ଶିଳାଲେଖରେ ଆମର ଓଡ଼ିଆ ଭାଷା କିପରି ଅଛି ଦେଖିବା। ଓଡ଼ିଶାର ଆର୍ଯ୍ୟ ଭାଷାର ପ୍ରାଚୀନତମ ସଂକେତ ଅଶୋକଙ୍କର ଶିଳାଲେଖରେ ଦେଖିବାକୁ ମିଳିଥାଏ। ମାତ୍ର ଏହା ଉପରେ ଅନେକ ଗବେଷକଙ୍କର ମତଭେଦ ଦେଖାଯାଇଥାଏ। ମତଭେଦକୁ ଗୁଡ଼ାକ ଆମେ ଦେଖିବା ଯେ ଅଶୋକଙ୍କର ଶିଳାଲେଖରେ ବ୍ୟବହୃତ ଭାଷା ତାହା ତାଙ୍କ ଦରବାରର ଭାଷା ଓ ଅନ୍ୟ ଅଞ୍ଚଳ ବିଶେଷର ଭାଷା ସଂସ୍ପର୍ଶରେ ଆସି ବିଭିନ୍ନ ସ୍ଥାନରେ ଆଞ୍ଚଳିକ ଭାଷାର ବିଶେଷତ୍ୱ ଧାରଣ କରିଛି, ଯାହାକି ସାଧାରଣ ଲୋକଙ୍କ ପାଇଁ ବୋଧଗମ୍ୟ ନଥିଲା। ଏହା କିଛି କେହି ମତ ଦିଅନ୍ତି। କାହିଁକି ସେମାନେ କହନ୍ତି କାରଣ କ'ଣ ନା ବ୍ୟବସାୟୀ, ସୈନିକ ଏବଂ ଶାସକମାନଙ୍କ ଦ୍ୱାରା ଏହି ଭାଷା ଓଡ଼ିଶାକୁ ଆସିଥିଲା ଏବଂ ଓଡ଼ିଶାର ଭାଷା ସବୁ ମିଶିକରି ସେ ଭାଷାଟି ସୃଷ୍ଟି ହେଇଥିଲା। ମାତ୍ର ଅଶୋକ ଯେହେତୁ ଲୋକଙ୍କ ମାଧ୍ୟମରେ ଧର୍ମ ଭାବନା ଜାଗ୍ରତ କରାଇବା ପାଇଁ ଏହି ଲେଖ ଗୁଡ଼ିକ ଦେଇଥିଲେ, ତେଣୁ ସେହି ଭାଷା ସର୍ବସାଧାରଣ ବୋଧଗମ୍ୟ ନିଶ୍ଚୟ ହେଇଥିବ। ତାହେଲେ ଆର୍ଯ୍ୟ ସଭ୍ୟତାର ବିସ୍ତାର କାଳ ଖ୍ରୀଷ୍ଟୀୟ ଦ୍ୱିତୀୟ ଶତକର ଦିଆଯାଇଥିବାରୁ ଏହାର ବିସ୍ତାରରେ କଳିଙ୍ଗର ଦାନ ସମସ୍ତ ଐତିହାସିକ ସ୍ୱୀକାର କରନ୍ତି। ତାପରେ ଆସିଲା 2 ନମ୍ବର ପଏଣ୍ଟରେ ଆମର ଯେଉଁ ଶିଳାଲେଖରେ ଓଡ଼ିଆ ଭାଷା ଆମେ ଆଲୋଚନା କରୁଛେ, ଖାରବେଳଙ୍କର ଶିଳାଲେଖ। ତ ଗବେଷକ ସୁନୀତ ଚାଟାର୍ଜୀ ସିଏ କହିଲେ ଖାରବେଳ ଜୈନ ଥିଲେ ଏବଂ ତାଙ୍କର ଭାଷା ଥିଲା ଦ୍ରାବିଡ଼, ସେ ଦ୍ରାବିଡ଼ ଭାଷାଭାଷୀ ଥିଲେ। ତାକୁ ପ୍ରମାଣ କରିବା ପାଇଁ ସିଏ କହିଲେ କାର ଓ ୱେଲ୍ ଦ୍ରାବିଡ଼ ଶବ୍ଦରୁ ଖାରବେଳ ଶବ୍ଦ ନିଷ୍ପନ୍ନ। ତ ମାତ୍ର ନାମର ବ୍ୟୁତ୍ପତ୍ତିରୁ ଓଡ଼ିଆ ଭାଷାର ନିର୍ଣ୍ଣୟ କରିବା ଗ୍ରହଣୀୟ କେବେ ବି ନୁହେଁ। ତ ବିଖ୍ୟାତ ପଣ୍ଡିତ ଲେଭି ତାଙ୍କର ଯେଉଁ କମ୍ବୋଦ କାମରୂପ ଏଇ ଶବ୍ଦ ଏବଂ ପ୍ରିଜଲୁସ୍କି ବାହ୍ୟକ ଓ ବାହ୍ମିକ ଏଇ ଶବ୍ଦ ଗୁଡ଼ିକର ଆଲୋଚନା କରି ଏଗୁଡ଼ିକରୁ ଅଷ୍ଟ୍ର ଏସିଆଟିକ୍ ବୋଲି ସେ ଦର୍ଶାଇଛନ୍ତି। ମାତ୍ର ଐତିହାସିକ କାଳ ମଧ୍ୟରେ ଏଇ ଦୁଇ ଦେଶମାନଙ୍କରେ ଅଷ୍ଟ୍ର ଏସିଆଟିକ୍ ସଭ୍ୟତାର ସୂଚନା ମିଳେ ନାହିଁ। ତେଣୁ ଖାରବେଳ ଶବ୍ଦଟି ହୁଏତ ଦ୍ରାବିଡ଼ ମୂଳରୁ ନିଷ୍ପନ୍ନ ହୋଇପାରେ, ମାତ୍ର ସେ ଦ୍ରାବିଡ଼ ଭାଷାଭାଷୀ ନଥିଲେ କିମ୍ବା ଦ୍ରାବିଡ଼ ସଭ୍ୟତା ସହିତ ତାଙ୍କର କୌଣସି ପ୍ରକାର ସମ୍ପୃକ୍ତି ନଥିଲା। କେତେକ ଐତିହାସିକ ଖାରବେଳଙ୍କର ସମୟ ଦ୍ୱିତୀୟ ଶତକ କହିଥିଲା ବେଳେ କେତେକ ପ୍ରଥମ ଶତକର ପ୍ରାକାଳ ବୋଲି ମଧ୍ୟ ସ୍ଥିର କରିଛନ୍ତି। ଖାରବେଳଙ୍କର ଲେଖରେ ପନ୍ଦରମ, ଯେଉଁଟାକୁ 15, ଦଣ୍ଡମ ପଠାପୟତି, ତାର ଅର୍ଥ ହେଲା ସୈନ୍ୟବାହିନୀ ପଠାଉଛି ବା ତୁଳନୀୟ ଓ ଦଣ୍ଡ ପଠାଉଛି, ବିଶା, ଥମ୍ବ, ବାଟ, ଘର, ପରି, ଏଇସବୁ ଗୁଡ଼ାକ ସବୁ ଓଡ଼ିଆ ଶବ୍ଦର ବ୍ୟବହାର କରାଯାଇଛି। ତାପରେ ଆମର ଆସିଲା ଉଡ୍ର ଭାଷା ଓ ଓଡ଼ିଆ ଭାଷା। ଓଡ଼ିଆ ତାକୁ ଆମେ ପଏଣ୍ଟ ଆକାରରେ ଆମେ ଦେଖିବା। ଆପଣଙ୍କୁ ଆଉ ଥରେ କହି ରଖୁଛି, ଏଇ ଭିଡ଼ିଓ ଗୁଡ଼ାକୁ ଶୁଣିକି ଆପଣ ଯଦି ଖାତାରେ ଲେଖି ରଖିବେ ତେବେ ଆପଣଙ୍କର ଗୋଟେ ସୁନ୍ଦର ନୋଟ୍ ମଧ୍ୟ ହେଇଯିବ ଏବଂ ଆପଣ ପରୀକ୍ଷା ବେଳକୁ ଆରାମସେ ସେଇ ନୋଟ୍ ପଢ଼ିକିରି ପରୀକ୍ଷା ଦେଇପାରିବେ। ତାହେଲେ ଉଡ୍ର ଭାଷା ଓ ଓଡ଼ିଆ ଭାଷା ଦୃଷ୍ଟିରୁ ଓଡ଼ିଆ ଭାଷାର ପ୍ରାଚୀନତା ଭରତମୁନିଙ୍କ ନାଟ୍ୟଶାସ୍ତ୍ରରେ 1 ନମ୍ବର ହେଲା ଭରତମୁନିଙ୍କ ନାଟ୍ୟଶାସ୍ତ୍ର, ଯେଉଁଠି 4 ଗୋଟି ପ୍ରବୃତ୍ତିର ଉଲ୍ଲେଖ ସେ କରିଥିଲେ, ତା ଭିତରେ ଗୋଟେ ଔଡ୍ର ମାଗଧୀ ରହିଥିଲା। ଏଇ ପ୍ରବୃତ୍ତିର ବ୍ୟାଖ୍ୟା ଦେଇକି ସେ ଲେଖିଥିଲେ ପୃଥିବ୍ୟାଂ ନାନା ଦେଶ ଭାଷାଚାର ବାର୍ତ୍ତା କ୍ଷାପୟତିତି ପ୍ରବୃତ୍ତି।
ଏଠାରେ ସେ ଯେଉଁ ପ୍ରୟୋଗ କରିଥିଲେ ଭାଷା ଶବ୍ଦଟା, ଏଇଟା ଆଞ୍ଚଳିକ ଭାଷା କଥା ସେ ଉଲ୍ଲେଖ କରିଥିଲେ। ତାହେଲେ ନାଟ୍ୟଶାସ୍ତ୍ର ଯେଉଁ ଅଷ୍ଟାଦଶ ଅଧ୍ୟାୟ, ସେଠି ଉଡ୍ର ବିଭାଷା, ଏଇ ଉଡ୍ର ବିଭାଷାର ଯେଉଁ ନାମଲେଖ ଦେଖିବାକୁ ମିଳେ, ଏଠାରେ ବିଭାଷା ବା ଗୌଣ ଭାଷା ଅର୍ଥାତ୍ ଆଞ୍ଚଳିକ ଭାଷାକୁ ଏଠି ବିଚାର କରାଯାଇଛି। ଏହା ଦ୍ରାବିଡ଼ ଭାଷାଠାରୁ ଭିନ୍ନ ଅଟେ। ବିଭାଷା ଅର୍ଥାତ୍ ଅବିକଶିତ ଭାଷା ବା ଆଞ୍ଚଳିକ ପ୍ରାକୃତ ଭାଷା। ତ ଗବେଷକଙ୍କ ମତରେ ନାଟ୍ୟଶାସ୍ତ୍ର କାଳରେ କଳିଙ୍ଗ ଅଞ୍ଚଳରେ ଉଭୟ ପ୍ରବୃତ୍ତିର ଚଳନି ଥିଲା। ତାପରେ ଆମେ ଯିବା 2 ନମ୍ବର ପଏଣ୍ଟକୁ, ଦେଖିବା କ'ଣ ଲେଖିଛନ୍ତି ନା ଲିପି ଦୃଷ୍ଟିରୁ ଓଡ଼ିଆ ଭାଷାର ପ୍ରାଚୀନତା। ଆମର 1 ନମ୍ବର ପଏଣ୍ଟ ଥିଲା ଭାଷା ଦୃଷ୍ଟିରୁ ପ୍ରାଚୀନତା ଏବଂ 2 ନମ୍ବର ପଏଣ୍ଟଟି ଆମର ଆସିଲା ଲିପି ଦୃଷ୍ଟିରୁ କିପରି ଓଡ଼ିଆ ଭାଷାର ପ୍ରାଚୀନତା ଅଛି। ତାହେଲେ ଏଗୁଡ଼ିକୁ ମଧ୍ୟ ଆମେ କିଛି ଏଇ ପଏଣ୍ଟଟାକୁ ଆମର କିଛି ସବ୍ ପଏଣ୍ଟ ଆମେ ବନେଇଛେ, ଆଲୋଚନା କରିବା। ବୌଦ୍ଧ ଗ୍ରନ୍ଥ ଲଳିତ ବିସ୍ତର ଦଶମ ଅଧ୍ୟାୟରେ ବୁଦ୍ଧଦେବ ଶିଖିଥିବା 64ଟି ଲିପି ମଧ୍ୟରେ ଉଗ୍ର ଲିପିର ନାମୋଲ୍ଲେଖ ମିଳେ। ଏହି ଉଗ୍ର ଲିପିକୁ ଓଡ୍ର ଲିପି ମଧ୍ୟ କେହି କେହି ପଣ୍ଡିତ ଅନୁମାନ କରନ୍ତି। ତାପରେ ପଏଣ୍ଟ ହେଲା ଜୈନ ସମବାୟାଙ୍ଗ ସୂତ୍ର, ପ୍ରଜ୍ଞା ସୂତ୍ର, ଦାସ ଓଡ଼ିଆ ଓ ଦାସପୁରିଆ ଲିପିର ଉଲ୍ଲେଖ ସେଥିରେ ରହିଛି। ତାପରେ ହେଲା ଜୈନ ନନ୍ଦୀ ସୂତ୍ରରେ ଉଡ୍ର ଲିପିର ନାମୋଲ୍ଲେଖ ରହିଛି। ତାପରେ ପଏଣ୍ଟ ଓଡ୍ରି ଲିପିର ଉଲ୍ଲେଖ ଜୈନ ବିଶେଷାବଶ୍ୟକ ଭାଷାରେ ଦେଖିବାକୁ ମିଳେ। ତାପରେ ପଏଣ୍ଟ ଏହି ଲିପିର ଲେଖମାନ କଳିଙ୍ଗ ନଗର ବା ଗଙ୍ଗ ରାଜ୍ୟମାନଙ୍କର ତାମ୍ର ଶାସନ ବ୍ୟତୀତ ବଜ୍ରହସ୍ତ ଓ ଅନନ୍ତବର୍ମ ଦେବଙ୍କର ଦାନ ଶାସନପଟରେ ଦେଖିବାକୁ ମିଳେ। ତାପରେ ପଏଣ୍ଟ ଯେକୌଣସି ଭାଷାର କଥିତ ଭାଷା ତୁଳନାରେ ଲିପି ସୃଷ୍ଟି ଅର୍ବାଚୀନ। ବୋଧଗାନ ଓ ଦୋହା ଏବଂ କୁମାରସେନଙ୍କର ଯେଉଁ ମୂର୍ତ୍ତି ରହିଛି ଆମର ମ୍ୟୁଜିୟମରେ ରହିଛି ଭୁବନେଶ୍ୱରରେ, ସିଏ ପ୍ରମାଣ କରେ ଆମର ଓଡ଼ିଆ ଭାଷା ବିଷୟରେ। ପ୍ରାଚୀନ ସମୟ ତାର ଥିଲା 1000ରୁ 1100 ଖ୍ରୀଷ୍ଟାବ୍ଦ। ତାହେଲେ ଓଡ଼ିଶାରେ ଆର୍ଯ୍ୟ ବସତି ଅଶୋକଙ୍କ ପୂର୍ବରୁ ହୋଇଥିଲା ଏବଂ 1000 ଖ୍ରୀଷ୍ଟାବ୍ଦ ବେଳକୁ ଓଡ଼ିଆ ଭାଷା ସ୍ୱତନ୍ତ୍ର ରୂପେ ବିକାଶ ଲାଭ କରିସାରିଥିବାର ପ୍ରମାଣ ଆମେ ଉପରୋକ୍ତ ତଥ୍ୟରୁ ଜାଣିପାରୁ। ତାପରେ ଆମର ଏଇ ୟୁନିଟ୍ର ଶେଷ ପଏଣ୍ଟଟି ଆସୁଛି ବୌଦ୍ଧଗାନ ଓ ଦୋହାରେ ଓଡ଼ିଆ ଭାଷାର କିପରି ପ୍ରୟୋଗ ଅଛି। ବୌଦ୍ଧଗାନ ଓ ଦୋହାରେ ଓଡ଼ିଆ ଭାଷା। ତ ଓଡ଼ିଆ ଭାଷାର ପ୍ରାଚୀନତାକୁ ନେଇ ଅନେକ ଗବେଷକ ଅନେକ ମତ ପ୍ରଦାନ କରିଛନ୍ତି। ଭାରତୀୟ ଆର୍ଯ୍ୟ ଭାଷା ପରିବାରର ଅନ୍ୟତମ ପ୍ରାଚୀନ ଭାଷା ହେଉଛି ଓଡ଼ିଆ ଭାଷା ଏବଂ ଏହି ଭାଷା ଆର୍ଯ୍ୟ ଭାଷାମାନଙ୍କର ପୂର୍ବ ଶାଖାର ଭାଷା, ଯାହା ପୂର୍ବାଞ୍ଚଳର ଭାଷା, ବଙ୍ଗଳା ଓ ଅସାମିଆ ଠାରୁ ମଧ୍ୟ ପ୍ରାଚୀନତମ। ଆଧୁନିକ ଓଡ଼ିଆ ଭାଷା ଆସିବା ପୂର୍ବରୁ ଏହା ଅପଭ୍ରଂଶ ଭାଷା ରୂପେ, ଯାହା ପୂର୍ବ ମାଗଧୀର ଭାଷା ଥିଲା, ଆମେ ପୂର୍ବରୁ ଯାହା ଆଲୋଚନା କରିଛେ, ଓଡ଼ିଆ, ବଙ୍ଗଳା ଓ ଅସାମିଆ ଆଦି ପୂର୍ବୀ ଶାଖାର ଭାଷା ସମୁଦାୟ ପରସ୍ପରଠାରୁ ସ୍ୱତନ୍ତ୍ର ହେବା ପୂର୍ବରୁ ଚର୍ଯ୍ୟାଗୀତିକା ରଚିତ ହୋଇଥିଲା, ଯେଉଁଟା ଆମେ ପୂର୍ବରୁ ଆଲୋଚନା କରିଛେ। ତାହେଲେ ଆମର ଯେଉଁ ମହାମହୋପାଧ୍ୟାୟ ପଣ୍ଡିତ ହରପ୍ରସାଦ ଶାସ୍ତ୍ରୀଙ୍କ ଦ୍ୱାରା ଆବିଷ୍କୃତ ପାଣ୍ଡୁଲିପି ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ ଶିରୋନାମାରେ ସମ୍ପାଦିତ ହୋଇଥିଲା। ବୌଦ୍ଧଗାନ ଓ ଦୋହାକୁ ଓଡ଼ିଆ, ବଙ୍ଗଳା ଓ ଆସାମୀ ସମସ୍ତେ ନିଜର ବୋଲି ଦାବି କରୁଥିବା ସ୍ଥଳେ ଏହା ଯେ ଓଡ଼ିଆ ଭାଷାର ଅଧିକ ନିକଟବର୍ତ୍ତୀ, ଏଥିରେ ଅନେକ ପ୍ରମାଣ ରହିଛି। ଏହାକୁ ଉତ୍ତମ ରୂପେ ଅଧ୍ୟୟନ କରିବା ପରେ ଆମେ ଏହି ସିଦ୍ଧାନ୍ତରେ ପହଞ୍ଚି ପାରିବା ଯେ ବୌଦ୍ଧଗାନ ଓ ଦୋହାର ଭାଷାକୁ ଓଡ଼ିଆ ଭାଷା ବୋଲି କାହିଁକି କୁହାଯିବ। ଆମ ବହିରେ ଗୋଟିଏ ପ୍ରଶ୍ନ ଅଛି, ବୌଦ୍ଧଗାନ ଓ ଦୋହାର ଭାଷାକୁ ଓଡ଼ିଆ ଭାଷା ବୋଲି କାହିଁକି କୁହାଯିବ? ବର୍ତ୍ତମାନ ଆମେ ସେଇ ଉତ୍ତରଟି ଆଲୋଚନା କରୁଛେ। ତାହେଲେ ସୋନ ପାଖ ଭିଡ଼ି ଲେହୁରେ ପାଶ, ଚର୍ଯ୍ୟାଗୀତିକାର ଏଇ ପଦରେ ଭିଡ଼ି ଶବ୍ଦଟି ଏବେ ମଧ୍ୟ ବହୁ ପ୍ରଚଳିତ ଭାବରେ ଓଡ଼ିଆ ଶବ୍ଦ। ଏଇଟା ହେଲା ଆମର 1 ନମ୍ବର ପଏଣ୍ଟ। 2ରେ କାହ୍ନୁ କାହିଁ ଗଇ କରିବ ନିବାସ, ଏଥିରେ ଗଇ ଶବ୍ଦଟି ଓଡ଼ିଆ ଶବ୍ଦ। ଓଡ଼ିଆରେ ଅ ଲୋପ ହୋଇ କେବଳ ଇ ରହେ, ଯଥା ଯାଇ, ଖାଇ ଇତ୍ୟାଦି। 3ରେ ଆଲୋ ଡମ୍ବି ତୋଏ ସମ କରିବ ମୋ ସାଙ୍ଗ, ଏଠାରେ ତୋଏର ପ୍ରୟୋଗ ହୋଇଛି। ଏଥିରେ ଷଷ୍ଠୀ ତୋ ସହିତ ତୃତୀୟା ଏପ୍ ଲାଗି ପଦଟି ନିଷ୍ପନ୍ନ ହୋଇଛି। ତ ଓଡ଼ିଆ ସର୍ବନାମରେ ସମସ୍ତ ପ୍ରତ୍ୟୟ ସାଧାରଣତଃ ଷଷ୍ଠୀ ବିଭକ୍ତି ପ୍ରତ୍ୟୟରେ ଲେଖାଯାଏ। 4ରେ ମୋଏ ଘେନିଲି ହାଡ଼େର ମାଲି, ଘେନିଲି ଏଇ ଯେଉଁ ଓଡ଼ିଆ ଶବ୍ଦ ଆଜି ମଧ୍ୟ ଆମର ପ୍ରଚଳିତ ରହିଛି। ମୋଏ ଶବ୍ଦ ସଂସ୍କୃତର ମୟାରୁ ନ ଆସି ସ୍ୱାଭାବିକ ଓଡ଼ିଆ ରୀତିରେ ଗଠିତ ହୋଇଛି। ଓଡ଼ିଶାର ସମସ୍ତ ପ୍ରତ୍ୟୟ ଷଷ୍ଠୀ ବିଭକ୍ତ୍ୟନ୍ତ ସର୍ବନାମ ପଦରେ କୁହାଯାଇଛି। ତାପରେ 5ରେ ହେଲା ଓଡ଼ିଆ କର୍ମକାରକ ଦ୍ୱିତୀୟ ବିଭକ୍ତିରେ କୁ ପ୍ରତ୍ୟୟର ବ୍ୟବହାର ବୌଦ୍ଧଗାନ ଓ ଦୋହାରେ ରହିଛି। ଏଥିରେ ବ୍ୟବହୃତ କ୍ରିୟାପଦ ଗୁଡ଼ିକ ଯଥା ଥାନ୍ତା, ଖାଆନ୍ତେ, ଅଛନ୍ତେ, ଖାଇ, ପୁହାଇ କିମ୍ବା ସର୍ବନାମ ଯଥା ମୋହର, ତୋହର, ତୁ ଆଦିର ପ୍ରୟୋଗ ପ୍ରାଚୀନ ଓଡ଼ିଆଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଓଡ଼ିଆରେ ବହୁ ପ୍ରଚଳିତ ରହିଛି।
ତାପରେ 7 ନମ୍ବରରେ ଆମର ଆସିଲା ଉଆସ, ବାହାର, କୁଡ଼ିଆ, ସାଙ୍ଗ, ବାପୁଡ଼ି, ନଣନ୍ଦ, ଜୁଆ, ଦାନ, ମାଙ୍ଗ, ବେନି, ପାଡ଼ିଲା ଆଦିର ପ୍ରାଚୀନ ଶବ୍ଦର ବ୍ୟବହାର ଓଡ଼ିଆରେ ଆଜି ପର୍ଯ୍ୟନ୍ତ ପ୍ରଚଳିତ ରହିଛି। ତାପରେ ଆମର ଆସିଛି, ତା ବ୍ୟତୀତ ରହିଲା ଇଆରି ମାନେ ଏହାର, ପହିଲେ ମାନେ ଭଲ, ଉଛୁର, ଠାଣା ଯେଉଁଟା ଠଣା କହୁଛେ, ଅଲୋ ଯେଉଁଟାକୁ ଆଲୋ କହୁଛେ, ମାଦଲା ଯେଉଁଟାକୁ ମାଦଳା, ପରହୀଣ, ପହରିଣ ଇତ୍ୟାଦି ଶବ୍ଦ ମଧ୍ୟ ପ୍ରାଚୀନ ଓଡ଼ିଆ ସହିତ ବୌଦ୍ଧଗାନ ଓ ଦୋହାର ନିକଟବର୍ତ୍ତୀ ଅଟେ। 8ରେ ଚର୍ଯ୍ୟାରେ ମିଳୁଥିବା ସର୍ବନାମ ଯେମିତି ଯୋ, ସୋ, କୋ, ଯଶୁ, ତସୁ ସହିତ ଓଡ଼ିଆର ସେ, କେ, ଯାହା, ତାହା ଏସବୁ ତୁଳନୀୟ। 9 ନମ୍ବରରେ ଚର୍ଯ୍ୟାରେ ମିଳୁଥିବା କ୍ରିୟା ବିଶେଷଣ ଜିମ, ତିମ ସହିତ ଓଡ଼ିଆରେ ଯେମିତି ଯେପରି, ସେପରି ତୁଳନୀୟ। ତାହେଲେ ଅଷ୍ଟମରୁ ଦ୍ୱାଦଶ ଶତକ ମଧ୍ୟରେ ଲିଖିତ ବୌଦ୍ଧଗାନ ଓ ଦୋହା ଗୁଡ଼ିକରେ ପ୍ରାଚୀନ ଓଡ଼ିଆ ଭାଷାର ରୂପ ସ୍ପଷ୍ଟ ପ୍ରତୀୟମାନ। MAOD 12ର ବ୍ଲକ୍ 1ର ଆମର ୟୁନିଟ୍ 2ଟି ଦ୍ୱିତୀୟ ଏକକଟି ସରିଯାଇଛି। ପରବର୍ତ୍ତୀ ଭିଡ଼ିଓରେ ଆମେ ତୃତୀୟ ଏକକ ଆଲୋଚନା କରିବା। ଧନ୍ୟବାଦ।